ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରକୃତିର ସବୁଜିମା ଢାଳି ଦେଇଛି ଏଠି ଶିମିଳିପାଳ, ଗଡ଼ ଶିମିଳିପାଳ ଭିତରେ ଆମେ ଅଛୁ ଆସି ଜଡ଼ିଧର ଗ୍ରାମରେ, ଯାହା ଡେଙ୍ଗାମ ପଞ୍ଚାୟତ ଅନ୍ତର୍ଗତରେ ଆସୁଛି। ତେଣୁ ଦେଖିବା ଚାଲନ୍ତୁ ଏଠି କ'ଣ କ'ଣ ସବୁ ଅଛି। ଜଡ଼ିଧର ଯିବା ବାଟରେ ପଡ଼େ ଦୁଇଟି ନଦୀ, ଯାହା ଗାଡ଼ି ନେଇ ପାରବା ବହୁତ କଷ୍ଟସାଧ୍ୟ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ଗାଁ ଜଡ଼ିଧର, ଯାହା ଆମ ଡେଷ୍ଟିନେସନ୍ ଥିଲା। ଆପଣମାନେ ଶୁଣିପାରୁଥିବେ କେତେ ଚଢ଼େଇମାନଙ୍କର ଯେଉଁ କଳାରବଟା କେତେ ଆନନ୍ଦଦାୟକ ହେଉଛି। ସାଙ୍ଗମାନେ, ଆମେ ଆଜି ଆସି ପହଞ୍ଚିଛୁ ଏମିତି ଏକ ଅପହଞ୍ଚ ଇଲାକାରେ, ଯାହା ଆପଣ ମାନେ ସ୍ୱାଧୀନତାର ବିଂଶ ଶତାବ୍ଦୀରେ ପହଞ୍ଚିଲେ ମଧ୍ୟ ଆପଣ ଏଭଳିଆ ଅନୁଭୂତି କେବେ ପାଇନଥିବେ। ଆପଣମାନେ ଭାବୁଥିବେ କାହିଁକି ମୁଁ ଏ ଜାଗାକୁ ଆସିଛି, ଏ ଆସିବାର କ'ଣ ଗୁରୁତ୍ୱପୂର୍ଣ୍ଣ ରହିଛି। ମୁଁ ଆପଣଙ୍କୁ କ୍ୟାମେରା ଭାଇକି ଅନୁରୋଧ କରିବି ସେସବୁ ଦେଖେଇବେ, କିନ୍ତୁ ଆପଣ ଶୁଣନ୍ତୁ। ଆମେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସେନ୍ସେସନ୍ ଚାଲିଛି ଯେ ଦମନ ଫିଲ୍ମ, କିନ୍ତୁ ଦମନ ଫିଲ୍ମର ପ୍ରକୃତ ବାସ୍ତବ ଚିତ୍ର ଆପଣ ଏଠି ହୁଏ ଦେଖିଲେ ହୁଏତ ଟିଭି ପରଦାରେ ଥିବା ଜିନିଷଟିକୁ ଆପଣ ଭୁଲିଯିବେ। ଆମେ ଆଜି ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଖୁଣ୍ଟା ବ୍ଲକର ଡେଙ୍ଗାମ ପଞ୍ଚାୟତ ଅନ୍ତର୍ଗତ ଜଡ଼ିଧର ଗାଁରେ, ଯାହା ମୟୂରଭଞ୍ଜ ମେନ୍ ଟାଉନରୁ 70 କିଲୋମିଟର ଡିଷ୍ଟାନ୍ସ ଆଉ ପୁରା ଶିମିଳିପାଳ କୋର୍ ଏରିଆ ଭିତରେ ଆସୁଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଗାଁରେ ଆସି ପହଞ୍ଚି ପାରିନି ଇଲେକ୍ଟ୍ରିକ୍। ଦ୍ୱିତୀୟ ଜିନିଷ, ଆପଣ ଯଦି ରାତିରେ ଆପଣଙ୍କର କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ବା ମେଡ଼ିକାଲ ଏମର୍ଜେନ୍ସି ହୁଏ, ତାହେଲେ ଆପଣ ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିବାର ଏଥିରେ କୌଣସି ହେଲେ ତିଳେ ହେଲେ ଅତ୍ୟୁକ୍ତି ନାହିଁ। ତେଣୁ ଏ ସରକାର ଡିଣ୍ଡିମ ପିଟୁଛନ୍ତି ବା ଆମେ ବିଜ୍ଞାନର ଅଗ୍ରଗତି କରୁଛନ୍ତି, ଆମେ ବହୁତ ଆଗକୁ ଯାଇଛନ୍ତି, କିନ୍ତୁ ମୋର ଏଇ ସଭ୍ୟ ସମାଜକୁ ଗୋଟିଏ ପ୍ରଶ୍ନ, ଆମେ କେତେ ଆଗକୁ ଯାଇଛନ୍ତି? କେବେ ଏସବୁ ଇଲାକାରେ ସର୍ବସାଧାରଣ ମୌଳିକ ସୁବିଧା ତାଙ୍କ ପାଖରେ ପହଞ୍ଚିବ? ଆଚ୍ଛା, ତମେ ଦେହ ପା ଖରାପ ହେଲେ କେମିତି ଯାଉଛ ମେଡିକାଲ? ଏଠି ତ ରାସ୍ତା ନାହିଁ, କେମିତି ଯାଉଛ?
ମେଡିକାଲ ବୋହିକି କରାହଉଛି।
ବୋହିକି ନଉଛ? କୋଉଠି, ଖଟିଆରେ?
ହଁ।
ଖଟିଆରେ ବହୁତ ଅସୁବିଧା ହଉଥିବ।
ହଁ।
ଲୋକ ବି କେତେ ଲୋକ ବି ହଇରାଣ ହଉଥିବେ। ଆଚ୍ଛା, ପାଣି, ପିଇବା ପାଣି କୋଉଠୁ ଆଣୁଛ?
ନଦୀରୁ।
ନଦୀରୁ। ଆଉ କୌଣସି ଟ୍ୟୁବୱେଲ୍ ନାହିଁ?
ଟ୍ୟୁବୱେଲ୍ ନାହିଁ।
ଆଉ ତାହେଲେ ଏତେ ଦିନ ପର୍ଯ୍ୟନ୍ତ କାହାକୁ ଜଣେଇନ, ନେତା ମନ୍ତ୍ରୀ? କିଛି କିଛି ହଉନି। ଛୁଆ ପାଠ କୋଉଠି ପଢୁଛନ୍ତି ନା ସମସ୍ତେ?
ହଁ।
କୋଉଠି ପଢୁଛନ୍ତି?
ଆମର ତ ଏଇ ପୁଅ ମାହା ଦେଇଛି।
ଆଚ୍ଛା, ଏଇଠି କୋଉଠି ପାଖରେ ସ୍କୁଲ ତ ନାହିଁ?
ପାଖରେ ଅଛି।
କୋଉଠି ଅଛି ସ୍କୁଲ?
ହଁ।
ଆଉ ହାଇ ସ୍କୁଲ?
ହାଇ ସ୍କୁଲ ତ ଏଇଠି ନାହିଁ।
ଏଠି ନାହିଁ। ପିଲାମାନେ ଅଧାରୁ ପଢା ଛାଡ଼ି ଦଉଛନ୍ତି ନାଇଁ କି? ଆମେ ବର୍ତ୍ତମାନ ଶିମିଳିପାଳ ଜଙ୍ଗଲ ଭିତରେ ଅଛୁ। ଗୋଟେ ପୂର୍ବ ଅନୁଭୂତି ମିଳିଲା, ଯାହା କୋର୍ ଏରିଆ ଭିତରେ ବିଭିନ୍ନ ପଶୁପକ୍ଷୀଙ୍କର କଳରାବ। ଆଉ ମୋ ସହଯୋଗୀ ବାବୁ ସାଲାଇ ବାବୁ।